ଓଡ଼ିଶା ଆନ୍ଧ୍ର ସୀମାନ୍ତ ଜଙ୍ଗଲରୁ 200 କୋଟି ଟଙ୍କାର ଗଞ୍ଜେଇ ତେଲ ଏବଂ 5 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ନନ୍ଦପୁର ପୋଲିସ। କୋରାପୁଟ ଜିଲ୍ଲା ପୋଲିସକୁ ମିଳିଛି ବହୁତ ବଡ଼ ସଫଳତା। 200 କୋଟି ଟଙ୍କାର ଗଞ୍ଜେଇ ତେଲ ଏବଂ 5 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ଏତେ ମୂଲ୍ୟର ବେଆଇନ ଗଞ୍ଜେଇ ଜବତ କରିବା ଏହା ରାଜ୍ୟରେ ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାଡୁଆ ଥାନା ଅନ୍ତର୍ଗତ ଜଲାପୁଟ ଜଳଭଣ୍ଡାର ଅଞ୍ଚଳର ଏକ ଜଙ୍ଗଲରେ ବେଆଇନ ଭାବେ ତରଳ ଗଞ୍ଜେଇ ପ୍ରସ୍ତୁତି କରାଯାଇ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ସୂଚନା କୋରାପୁଟ ଏସ୍ପିଙ୍କୁ ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିଲା। ସୂଚନା ଅନୁସାରେ, ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ ପୋଲିସ ଟିମ୍ ବୁଧବାର ବିଳମ୍ବିତ ରାତିରେ ବହୁ କଷ୍ଟରେ ନୌକାରେ ଜଳଭଣ୍ଡାର ପାରି ହେବା ସହ ଜଙ୍ଗଲର ପାଦଚଲା ରାସ୍ତାରେ ଚାଲି ଚାଲି ଅସ୍ଥାୟୀ ପ୍ରକ୍ରିୟାକରଣ ୟୁନିଟ୍ରେ ପହଞ୍ଚିଥିଲେ। ଉକ୍ତ ଅସ୍ଥାୟୀ ୟୁନିଟ୍ରୁ ପୋଲିସ 1800 ଲିଟରରୁ ଅଧିକ ଗଞ୍ଜେଇ ତେଲ ଏବଂ 1144 କେଜିରୁ ଅଧିକ ଗଞ୍ଜେଇ ଜବତ କରିଥିଲା ବୋଲି କୋରାପୁଟ ଏସ୍ପି ରୋହିତ ବର୍ମା କୋରାପୁଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜବତ ଗଞ୍ଜେଇ ତେଲର ଆନୁମାନିକ ମୂଲ୍ୟ 200 କୋଟି ଟଙ୍କା ଓ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ସେ ସୂଚନା ଦେଇଛନ୍ତି। ଅସ୍ଥାୟୀ ପ୍ରକ୍ରିୟାକରଣରେ ବ୍ୟବହୃତ ଅନେକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଏବେ ବି ଚଢ଼ାଉ ଜାରି ରହିଛି। ଏଥିପାଇଁ କେଉଁମାନେ ଅର୍ଥ ନିୟୋଜିତ କରିଥିଲେ ଏବଂ ଏଥିରେ କିଏ କିଏ ସାମିଲ ହୋଇ ବେଆଇନ କାର୍ଯ୍ୟ କରୁଥିଲେ, ତାହାର ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି କୋରାପୁଟ ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି।
ଗତ କିଛି ଦିନ ଭିତରୁ ଆମକୁ ଖବର ଆସିଥିଲା କି ଆମର କୋରାପୁଟରେ ଲିକ୍ୱିଡ଼ ଗଞ୍ଜେଇ ବେପାର ହେଉଛି। ତ ତାପରେ ଆମେ ଇଣ୍ଟେଲିଜେନ୍ସ ଲଗାଇଲେ। ଆମେ ଇଣ୍ଟେଲିଜେନ୍ସ ଲଗାଇବା ପରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଆମର ରହୁଛି କୋରାପୁଟରେ ଆଣ୍ଟି ନାର୍କୋଟିକ୍ସ ଉପରେ और ଆମର ଯେଉଁ ପାଡ଼ୁଆ ଥାନା ପୋଲିସ, ସେମାନେ ସମସ୍ତ ମାନେ ମିଶିକି ଗୋଟେ ଜାଗା ଇଏ ପାଡ଼ାଲପୁଟ ଅଛି ଆମର ପାଡ଼ୁଆ ଥାନା ଭିତରୁ, ସେ ଜାଗାରେ ଆମର ଖବର ଥିଲା। ଆମେ ସେ ଖବର ନେଇକି ସେ ଜାଗା ଗୋଟେ ଆଇଲ୍ୟାଣ୍ଡ ଅଛି, ସେଇଠୁ ଯିବା ପାଇଁ ଆମକୁ ଡଙ୍ଗାରେ ଯିବାକୁ ପଡ଼ିବେ। ସେଠି ଯିବା ପାଇଁ କିଛି ରାସ୍ତା ନାହିଁ। ତ ଆମେ ଡଙ୍ଗା କରିକି ସେ ଭିତରକୁ ଯାଇଥିଲେ। ସେଠି ଆମେ ଯେତେବେଳେ ପହଞ୍ଚିଲେ, ଆମେ ପାଇଲେ କି କିଛି ଟେମ୍ପରାରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭେଲିଆ ଅଛି। और ତାକୁ ଯେତେବେଳେ ଆମେ ଏକ୍ଜାମିନ୍ କଲେ, ସେଠି ଆମକୁ 1800 ଲିଟର ପାଖାପାଖି ହଶିଶ ଅଏଲ୍ ପାଇଲେ, ଯାହାର ଇଣ୍ଟରନ୍ୟାସନାଲ ମାର୍କେଟ ଭ୍ୟାଲ୍ୟୁ ଅଛି ଆପ୍ରକ୍ସିମେଟଲି 200 କରୋଡ଼୍ସ। ଆଉ ସେଠି ଆମକୁ ଗୋଟେ ଟନ୍ ପାଖାପାଖି ଗଞ୍ଜେଇ ବି ଜବତ ହେଇଛି, ଯାହାର ଭ୍ୟାଲ୍ୟୁ 5 କରୋଡ଼ ପାଖାପାଖି ଅଛି। और ଏଇ ଭିତରୁ ଯାହାର ଯାହାର ବି ଇନଭଲଭମେଣ୍ଟ ଅଛି, ଯେଉଁମାନେ ଟେକ୍ନୋଲୋଜି ପ୍ରୋଭାଇଡ଼ କଲେ, ଯେଉଁମାନେ ଫାଇନାନ୍ସର ଅଛନ୍ତି, ସମସ୍ତଙ୍କୁ ଆମେ କିଛି କିଛି କ୍ଲୁ ପାଇଛି। ଏବେ ବି ଆମର ରେଡ୍ ଅପରେସନ୍ ଅନଗୋଇଂ ଅଛି। ସେ ଭିତରୁ ଯାହା ବି କ୍ଲୁ ଆସିବେ, ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯିବେ। କିଏ ଫାଇନାନ୍ସର ଥିଲା, କୁଆଡ଼େ ଏଇଟା ଟେକ୍ନୋଲୋଜି ଆସିଥିଲା, କୁଆଡ଼େ ଏଇଟା ଯାଉଥିଲା ହାସିସ୍ ଅଏଲ୍, ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯିବ।
କୋରାପୁଟ ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।